ବନ୍ଧୁଗଣ, ନ୍ୟୁଜ୍ ଓଡ଼ିଆ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ରାଜନୀତିର ଛାନବିନକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଏ ସପ୍ତାହରେ ଓଡ଼ିଶାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ରାଜନୈତିକ ଚିତ୍ର ଦେଖିବାକୁ ମିଳିଛି, ଯେଉଁ ଅସମାନତାର କଥା କୁ ଆମେ ସାମ୍ନା କରିଛନ୍ତି, ଯେଉଁ ଅଛୁଆର କଥା, ଯେଉଁ ଅସମାନତାର କଥା, ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ସୂଚନା ଦେବାକୁ ଚାହିଁବି ଯେ ସଦ୍ୟ ସମାପ୍ତ ହୋଇଛି ପିପିଲି ଉପନିର୍ବାଚନ। ଏହି ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ବାଜିମାତ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ପୁଣି ଥରେ ପ୍ରମାଣିତ କରିଛି, ଲୋକ ବିଶ୍ୱାସ ରଖିଛନ୍ତି ବିଜୁ ଜନତା ଦଳ ଉପରେ। ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଅତୁଟ ରହିଛି। ଏହି ବାର୍ତ୍ତା ଦେଇଛି ପିପିଲି ଉପନିର୍ବାଚନର ଫଳାଫଳ। ତେବେ ଏ ସମ୍ପର୍କରେ ଯେଉଁ ଖୁସିର ଲହରୀ ବିଜୁ ଜନତା ଦଳ ଶିବିରରେ ଆମେ ଦେଖୁଛନ୍ତି, ସେଇ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଉଚିତ ମନେ କରୁଛି। କାରଣ ପିପିଲି ଉପନିର୍ବାଚନ ସମୟରେ ସେଠାକାର ଜନସାଧାରଣ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଥିଲେ, ଗଣମାଧ୍ୟମ ଯେଉଁ ଚିତ୍ର ଦେଖାଇଥିଲା, ତାହା ଏକ ସମୀକ୍ଷାର କଥା, ତାହା ସମୀକ୍ଷାର ବିଷୟ, ତାହା ବିତର୍କର ବିଷୟ। ତାହା ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୋଟେ ଆହ୍ୱାନର ପ୍ରସଙ୍ଗ। କାରଣ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେ ଉପନିର୍ବାଚନ ହେଇଛି ତାଙ୍କ ଶାସନ କାଳ ସମୟରେ, ସେ ସବୁଥିରେ ସବୁ ସମୟରେ କହିଛନ୍ତି, ମୁଁ ଏଇ ଅଞ୍ଚଳର, ଅର୍ଥାତ୍ ମୁଁ ବାଲେଶ୍ୱର ବିକାଶ ପାଇଁ କାର୍ଯ୍ୟ କରିବି, ମୁଁ ବିଜେପୁରର ଦାୟିତ୍ୱ ନେଉଛି, ମୁଁ ତିର୍ତ୍ତୋଲ ମାଟିର କଥା, ବିକାଶର କଥାକୁ ଦାୟିତ୍ୱ ନେବି। ଏବେ ସଦ୍ୟ ସମାପ୍ତ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ତାଙ୍କର ବାର୍ତ୍ତା ଥିଲା ଯେ ପିପିଲିବାସୀଙ୍କ ପାଇଁ ମୁଁ କାର୍ଯ୍ୟ କରିବି। ଗୋଟିଏ ଦଳର ମୁଖ୍ୟ ଭାବରେ ନୁହେଁ, ରାଜ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ଭାବରେ ସମଗ୍ର ଦେଶରେ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ତାହା ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାବରେ, ଆମେ ଓଡ଼ିଶାର ଜନସାଧାରଣ, ଓଡ଼ିଆ ଲୋକ ହିସାବରେ ତାଙ୍କ ଭାବମୂର୍ତ୍ତିକୁ ନେଇକି ଆମେ ଗର୍ବ କରିବା। କିନ୍ତୁ କଥାଟା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶାସନର ଅବଧି ପ୍ରାୟ 2 ଦଶନ୍ଧି ବିତିଗଲାଣି। ଏହି ସମୟ ମଧ୍ୟରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚିତ ବିଧାୟକ ପିପିଲିରେ ପାଖାପାଖି 7 ଥର ନିର୍ବାଚିତ ହୋଇଛନ୍ତି। ଅଥଚ ସେ ଅଞ୍ଚଳର ଏପରି ଗାଁ ଅଛି ଯେଉଁଠି ଖରା ଓ ବର୍ଷା ଦିନରେ ମଧ୍ୟ ରାସ୍ତା ନାହିଁ, ପାଣି ଘେରରେ ସେମାନେ ରହନ୍ତି। ସେଇ ଅଞ୍ଚଳରେ ମଧ୍ୟ ଶୀତଳ ଭଣ୍ଡାର ବନ୍ଦ ହୋଇପଡ଼ିଛି। ସେ ଅଞ୍ଚଳର ଯେଉଁ ଐତିହ୍ୟର ସ୍ମାରକୀ, ଐତିହ୍ୟର ସୂଚନା ଅଛି, ତାହା ହେଉଛି ପିପିଲି ଚାନ୍ଦୁଆ, ଯାହା ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରିଛି, କେବଳ ପିପିଲିକି ନୁହେଁ। କିନ୍ତୁ ଚାନ୍ଦୁଆ ଶିଳ୍ପୀମାନଙ୍କର ଆଜି ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିନାହିଁ। କୃଷି, କୃଷକ ସମସ୍ୟା ଅତୁଟ, ମାନେ ଅସମାଧିତ ଭାବରେ ରହିଛି। ଏହି ସମୟରେ ପୁଣି ଥରେ ପିପିଲିବାସୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ତାଙ୍କର ପ୍ରତିଶ୍ରୁତି ଉପରେ ମଧ୍ୟ ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କ ଦ୍ୱାରା ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ପୁଣି 20,000ରୁ ଅଧିକ ଭୋଟରେ ନିର୍ବାଚିତ କରିଛନ୍ତି। ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। କିନ୍ତୁ ପୁଣି ଥରେ ଆମେ ସୂଚନା ଦେବା, ନ୍ୟୁଜ୍ ଓଡ଼ିଆ ପକ୍ଷରୁ ମୁଁ କହିବାକୁ ଚାହୁଁଛି ଯେ ନବୀନ ବାବୁ ଦୀର୍ଘ 2 ଦଶନ୍ଧି ପରେ ବି କାହିଁକି ଓଡ଼ିଶାର ଚାଷୀ, ଓଡ଼ିଶାର ଚାଷ ଆଜି ବିକାଶ ଠାରୁ ବହୁତ ପଛରେ? ଓଡ଼ିଶାର ଚାଷୀ ସବୁଠାରୁ ଋଣଗ୍ରସ୍ତ। ଓଡ଼ିଶାର ଚାଷ ଆଜି ବି ଜଳସେଚିତ ହୋଇପାରୁନି। ଅର୍ଦ୍ଧାଧିକ ପରିମାଣର ବା ଅଧିକରୁ ଅଧିକ ଜମି ଆଜି ଅଣଜଳସେଚିତ। କ'ଣ ପାଇଁ ଆଜି ବି ଓଡ଼ିଶାରେ ଦଳିତ ନିର୍ଯାତନା ଚାଲିଛି? ବରଗଡ଼ର କଥା ହେଉ, ଏହାର ଉଦାହରଣ, ସଦ୍ୟତମ ଉଦାହରଣ, ଯେଉଁଠି ଗୋଟେ ଦଳିତ ଲୋକକୁ ପିଟି ପିଟି ମାରି ଦିଆହେଇଛି। କ'ଣ ପାଇଁ ପୋଲିସ ପ୍ରଶାସନ ଆଜି ବି ଲକ୍ଷ୍ମଣ ରେଖା ଡେଇଁ ଚାଲିଛି, ଯାହାର ନମୁନା ଆପଣ ଯାଜପୁର ମଙ୍ଗଳପୁର ହେମଟପୁର ଅଞ୍ଚଳର ଜଣେ ଯୁବକ ଚୋରି ନାଁରେ ତାଙ୍କୁ ଲୋକମାନେ ପିଟିଲେ, କିନ୍ତୁ ପୋଲିସ ଯେତେବେଳେ ଉଦ୍ଧାର କଲା, ପୋଲିସ ପାଇଁ ସେଠି ଗୋଟେ ଭୂମିକା ଥିଲା, ସେ ତାକୁ ଡାକ୍ତରଖାନାକୁ ପଠାଇବା କଥା, କିନ୍ତୁ ଡାକ୍ତରଖାନାକୁ ପଠାଇବା ବଦଳରେ ତାକୁ ହାଜତକୁ ପଠାଇଲା। ତାର ବିଳମ୍ବ, ଚିକିତ୍ସାର ଅବହେଳା ଯୋଗୁଁ ତାର ମୃତ୍ୟୁ ଘଟିଲା। ଏ ସମ୍ପର୍କରେ ଆମେ କହୁନାହୁଁ, ତା ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଏହା ଏକ ମାନବିକ ଅଧିକାର ଉଲ୍ଲଂଘନର ପ୍ରସଙ୍ଗ। ଖାଲି ସେତିକି ନୁହେଁ, ଏହା କେବଳ ପିପିଲିରେ ଯେଉଁ ଅବହେଳା ବା ଦୁଃଖ ଅସମାନତାର ଚିତ୍ର ଦେଖିବାକୁ ମିଳିଛି, କେବଳ ପିପିଲିର ସୀମିତ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଦାରିଦ୍ର୍ୟ ଦୂର ହୋଇପାରୁନି। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ମଣିଷଙ୍କର ସଂଖ୍ୟା ଏପରି ଏବେ ବି ଅପରିବର୍ତ୍ତିତ ରହିଛି। 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ 3.5 କୋଟି ଓଡ଼ିଆ ଆଜି ବି ସେମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଏଭଳି କାହିଁକି? ଆଉ କେତେ ବର୍ଷ ଧରିକି ସ୍ୱାଧୀନତାର 7 ଦଶନ୍ଧି ବିତିଗଲା ପରେ ବି ଆମେ ଦାରିଦ୍ର୍ୟରୁ ମୁକ୍ତି ପାଉନାହାନ୍ତି। ଆମ ଓଡ଼ିଆର ଓଡ଼ିଶା ଆଜି ବି ଦାରିଦ୍ର୍ୟର କଳଙ୍କରେ କଳଙ୍କିତ। ଦାରିଦ୍ର୍ୟର କଳଙ୍କର ଓଡ଼ିଶା ମଥାରେ ଆଜି ବି ଦାରିଦ୍ର୍ୟର କଳଙ୍କର ଟୀକା। ଖାଲି ସେତିକି ବି ନୁହେଁ, ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଏଇଆ ଯେ ଓଡ଼ିଶାର ମାଟି ଆଜି ଅସୁରକ୍ଷିତ। କେଉଁଠି ଛତିଶଗଡ଼ ତାର ଜୁଲମ ଦେଖାଇଲାଣି, କେଉଁଠି ଆନ୍ଧ୍ର ଦେଖାଇଲାଣି ନାଲି ଆଖି, କେଉଁଠି ପାଚେରୀ ନିର୍ମାଣ କଲାଣି ପଶ୍ଚିମବଙ୍ଗ, କେଉଁଠି ପାଣିକୁ ଛାଡ଼ୁନି ଛତିଶଗଡ଼, କେଉଁଠି ଝାଡ଼ଖଣ୍ଡ, ଯେଉଁଠି ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଉଦ୍ୟମ କରିଛନ୍ତି। ଏଭଳି ଏକ ଚିତ୍ର ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ ପାଇଁ ଗୋଟେ ବଡ଼ ବିପଦ। ଏଭଳି ଅବସ୍ଥାରେ ଆମେ ନ୍ୟୁଜ୍ ଓଡ଼ିଆ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସ୍ପଷ୍ଟ ଭାବରେ ଆମେ ସୂଚେଇବାକୁ ଚାହୁଁଛୁ, ହେ ନବୀନ ପଟ୍ଟନାୟକ, ଓଡ଼ିଶାର ଲୋକ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ, ଆପଣଙ୍କ ଦଳ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ହେଉ କି ଭାରତୀୟ ଜାତୀୟ କଂଗ୍ରେସ ହେଉ, ଏହାକୁ ପଛକୁ ଠେଲି ଆପଣଙ୍କ ଉପରେ ଭରସା ରଖିଛି, ଆପଣଙ୍କ ଉପରେ ଭରସା ବ୍ୟକ୍ତ କରୁଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ଆପଣ ହିଁ ବିକାଶ କରିବେ, ଇଏ ଭରସା ବିଶ୍ୱାସ ଏବେ ବି ଓଡ଼ିଶା ଲୋକଙ୍କର ରହିଛି। ଏପରି ସ୍ଥିତିରେ ଆପଣ କାହିଁକି ସମୀକ୍ଷା କରୁନାହାନ୍ତି ଯେ କେଉଁଥିପାଇଁ ଓଡ଼ିଶାର ବିକାଶ ହୋଇପାରୁନାହିଁ? ଓଡ଼ିଶାର ଖଣି, ଖାଦାନ, ପାଣି, ଜଙ୍ଗଲ ସବୁ ଲୁଟ୍ ହେଉଛି କ'ଣ ପାଇଁ? କ'ଣ ପାଇଁ ଅସମାନତାର ଚିତ୍ର? କ'ଣ ପାଇଁ ଅଛୁଆଁ ଅବସ୍ଥାର ଚିତ୍ର? କ'ଣ ପାଇଁ ଏଇଭଳି ଏକ ଏଇ ପ୍ରଶ୍ନର ଉତ୍ତର ଖୋଜୁଛି ଓଡ଼ିଆ ଜାତି, ଓଡ଼ିଶାର ଲୋକ ଏବଂ ଉତ୍ତର ମାଗୁଛି ନ୍ୟୁଜ୍ ଓଡ଼ିଆ। ବନ୍ଧୁଗଣ, ଆମେ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆଜି ଏହି ସମ୍ପର୍କରେ ଆଲୋଚନା କଲାବେଳେ ଆମେ ନିଜକୁ ବି ସମୀକ୍ଷା କରିବା ଉଚିତ। ଆମେ ସରକାରଙ୍କୁ ପ୍ରଶ୍ନ କରିବାର ସମୟ ଆସିଛି। ସରକାର, ହେ ସରକାର, ହେ ନବୀନ ପଟ୍ଟନାୟକଙ୍କ ସରକାର, ଆପଣ ଆଉ କେତେ ଦିନ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ ନକରି କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବେ, ପ୍ରତିଶ୍ରୁତିର ବନ୍ୟା ବହୁଥିବ ଆଉ ପ୍ରତିଶ୍ରୁତିକୁ ଆମେ ସତ ବୋଲି ମନେକରି ଭୋଟ ଦେଇ ଚାଲିଥିବୁ, ଆପଣ ଶାସନ କ୍ଷମତାରେ ବସିଥିବେ, ଆପଣଙ୍କ ସରକାର ଖାଲି ପ୍ରତିଶ୍ରୁତି ଦେଉଥିବେ, ନିଜକୁ ବିଜ୍ଞାପିତ କରୁଥିବେ, ଆମେ ବିକାଶ କରୁଛୁ, ବିକାଶ ରଥଚକ ଆଗକୁ ଆଗକୁ ମାଡ଼ିଛି। କିନ୍ତୁ ଏଭଳି ଏକ ସ୍ଥିତିରେ ବରଂ ଆମେ ନବୀନ ବାବୁଙ୍କୁ ଆହ୍ୱାନ ଜଣାଉଛୁ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏବେ ବି ଆପଣଙ୍କ ପାଇଁ ଯେଉଁ ଆହ୍ୱାନ ଆସିଛି, ଯେଉଁ ପ୍ରସଙ୍ଗ ଆମେ ଉଠେଇଛୁ, ଯେଉଁ ପ୍ରଶ୍ନ ପଚାରୁଛୁ, ତାକୁ ଉତ୍ତର ଦେବାକୁ ହେବ। କାରଣ ଓଡ଼ିଶାର ମାଟି, ଓଡ଼ିଶାର ପାଣି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଖାଦାନ, ଓଡ଼ିଶାର ଖଣି, ଓଡ଼ିଶାର ନାଗରିକ ଆଜି ଅସୁରକ୍ଷିତ ମନେ କରୁଛି। ଅଳ୍ପ କେତେଜଣ ମୁଷ୍ଟିମେୟ ଲୋକଙ୍କର ବିକାଶରେ ସାମଗ୍ରିକ ବିକାଶ ହୁଏ ନା। ସମତୁଲ ବିକାଶ ପାଇଁ ଏକ ଯୋଜନା, ଦୀର୍ଘମିଆଦୀ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ଅଛି, ଯାହା ସୁଚିନ୍ତିତ ଭାବରେ ଦୀର୍ଘମିଆଦୀ ଯୋଜନା ଭାବରେ ଆପଣ କାର୍ଯ୍ୟକାରୀ କରନ୍ତୁ। ଟଙ୍କିକିଆ ଚାଉଳ ବା ମଧ୍ୟାହ୍ନ ଭୋଜନ ଦେଲେ କେବଳ ଲୋକଙ୍କର ବିକାଶ ହେବନି। କୃଷିର ବିକାଶ ଦରକାର, କୃଷକଙ୍କର ବିକାଶ ଦରକାର। ଶ୍ରମିକ ନିଜର ଶ୍ରମ କରିବା ପାଇଁ ଯେଉଁ ଅଧିକାର ପାଇବା କଥା, ସେ ଅଧିକାରରୁ ସେ ବଞ୍ଚିତ ହେଉଛି। ଆଜି ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇ କିଏ ହାତ କାଟୁଛି, କାହାର ମୁଣ୍ଡ ଗଡ଼ି ଯାଉଛି, କିଏ ନିର୍ଯାତିତ ହେଉଛି। ଏଭଳି ଏକ ଚିତ୍ର, ଏଭଳି ଏକ ଦୁଃଖଦ ଏବଂ ଅତ୍ୟନ୍ତ କ୍ଷୋଭର ଚିତ୍ର, ଯାହା ଆମକୁ ଉଦ୍ବେଳିତ କରୁଛି। ଆମେ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆପଣଙ୍କ ପାଇଁ, ହେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଏବେ ସମୟ ଆସିଛି, ଆପଣ ସମୀକ୍ଷା କରନ୍ତୁ ଏହି ପ୍ରସଙ୍ଗକୁ। ଏ ଓଡ଼ିଆ ଜାତି ତାର ନିଜର ସ୍ୱାଭିମାନକୁ ଫେରି ପାଇବ କିପରି, ଓଡ଼ିଆ ହେବ କିପରି ସମୃଦ୍ଧ, ଓଡ଼ିଶାର ବିକାଶ, ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଶାନ୍ତି ଏବଂ ଏହା ହିଁ ଆପଣଙ୍କ ପାଇଁ ଆଜି ବଡ଼ ପ୍ରସଙ୍ଗ ହଉ, ଏ ସମ୍ପର୍କରେ ଚିନ୍ତା କରନ୍ତୁ। ଆଉ ସର୍ବଶେଷରେ ଏତିକି କହିବୁ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଯେ ବିରୋଧୀ ଦଳ, ଏକ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ଭାବରେ କେବଳ ନିଜକୁ ବିଜ୍ଞାପିତ କରିବା ପାଇଁ ଯେଉଁଭଳି ଉଦ୍ୟମ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭଳି ବିରୋଧୀ ଦଳ, ତାହା ଓଡ଼ିଶାର ଜନସାଧାରଣ ଚାହାନ୍ତିନି। ଓଡ଼ିଶାର ଜନସାଧାରଣ ଚାହାନ୍ତି ବିରୋଧୀ ଦଳ ଭାବରେ ଆପଣ ଲୋକଙ୍କ ସମସ୍ୟା ପ୍ରସଙ୍ଗକୁ ନେଇ ଆପଣ ସଶକ୍ତ ଏବଂ ସଶକ୍ତ ଭାବରେ ଆପଣ ସଂଘର୍ଷ କରନ୍ତୁ। ସରକାରଙ୍କ ପାଖରେ ନିଜ ଓଡ଼ିଶାର ଚିତ୍ରକୁ ଆପଣ ଦେଖାନ୍ତୁ। ଓଡ଼ିଶାର ସମସ୍ୟା ସମ୍ବଳିତ ପ୍ରସଙ୍ଗକୁ ନେଇ ଆପଣ ସଂଘର୍ଷକୁ ଶାଣିତ କରନ୍ତୁ। ଆଜି ଦିନ ଏତିକି। ନମସ୍କାର।